ପ୍ରତିଦିନକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ମୁଖ୍ୟ ଖବର। ଖଣି ଶିଳ୍ପ ପାଇଁ ଖୁସି ଖବର। 26 ବନ୍ଦ ଖଣି ଖୋଲିବାକୁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିର ସୁପାରିଶ। ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ଲିଜ୍ ଅବଧି ବୃଦ୍ଧି ନିଷ୍ପତ୍ତି। ମହଙ୍ଗା ପଡ଼ିଲା କାର୍ଯ୍ୟକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଶେଷରେ ଚାକିରିରୁ ସସ୍ପେଣ୍ଡ ହେଲେ ଇଣ୍ଡସଇଣ୍ଡ ବ୍ୟାଙ୍କର ଓଡ଼ିଶା ମୁଖ୍ୟ କେ ସୁରେନ୍ଦ୍ର। 2 ଦିନ ପରେ ମତଦାନ ହେବାକୁ ଥିବା 8 ପୌରାଞ୍ଚଳରେ ଜମୁଛି ପ୍ରଚାର। କେଉଁଠି ଷ୍ଟାରଙ୍କ ରୋଡ୍ ଶୋ ତ କେଉଁଠି ଘର ଘର ପ୍ରଚାରରେ ମାତିଛନ୍ତି ନେତା। ଏବଂ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ଅପେକ୍ଷାରେ ବନଯାଗ ଯାତ୍ରୀ। ପ୍ରକ୍ରିୟାରେ ବାଧା ଦେଲା ଚନ୍ଦ୍ରଗ୍ରହଣ। ଆଜି ସ୍ୱପ୍ନାବତୀ ମନ୍ତ୍ର ଜପିବେ ଦୈତାପତି। କାଲିଠୁ ଦାରୁ ଅନ୍ୱେଷଣ। ରାଜ୍ୟ ଖଣି ଶିଳ୍ପ ପାଇଁ ଖୁସି ଖବର। ବନ୍ଦ ରହିଥିବା 26ଟି ଖଣି ଚାଲୁ କରିବାକୁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏସବୁ ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଲିଜ୍ ଅବଧି ବୃଦ୍ଧିକୁ ଆଇନ ସିଦ୍ଧ କରିବାକୁ ଅତିରିକ୍ତ ଲିଜ୍ did କରାଯିବ।
ବନ୍ଦ ଖଣି ପୁଣି ଖୋଲିବା ନେଇ ବାଟ ଫିଟିଲା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଏନେଇ ସରକାରଙ୍କୁ ସୁପାରିଶ କରିଛି। ସୁପାରିଶ ଅନୁସାରେ ଲିଜ୍ did ସର୍ତ୍ତ ଉଲ୍ଲଂଘନ ହୋଇନଥିବା 26ଟି ଖଣିର ଅବଧି ବୃଦ୍ଧି କରାଯିବ। ଏ ହେଉଛି ସେହି 26 ଖଣିର ତାଲିକା। ଏଥିରୁ 8ଟି କ୍ୟାପ୍ଟିଭ୍ ଓ 18ଟି ନନ୍ କ୍ୟାପ୍ଟିଭ୍। 26 ଖଣି ଭିତରୁ 18ଟି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2014 ମେ 16ରୁ ବନ୍ଦ ଥିଲା। 4ଟି ଖଣି ଏକ୍ସପ୍ରେସ୍ ଅର୍ଡର ବଳରେ ଚାଲୁଥିଲା। ବାକି 4ଟି ହେଉଛି ନନ୍ ଆଇରନ୍ ଓ ମାଙ୍ଗାନିଜ ଖଣି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ୍ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ୍ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏ ବୃଦ୍ଧି କରାଯିବ। ଲିଜ୍ ଅବଧି ବୃଦ୍ଧିକୁ ଆଇନ ସିଦ୍ଧ କରିବାକୁ ଅତିରିକ୍ତ ଲିଜ୍ did ହେବ।
MMDR actor ଯେଉଁ ଆମେଣ୍ଡମେଣ୍ଟ ହେଇଛି, ସେଇ ଆମେଣ୍ଡମେଣ୍ଟ ଅନୁସାରେ ଯେଉଁ ଲିଜ୍ ଗୁଡ଼ାକର ଏକ୍ସଟେନସନ୍ ଆମେ କନସିଡର କରିବା କଥା, ପିରିୟଡ଼ ଅଫ୍ the lease ଯେଉଁ ଏକ୍ସଟେଣ୍ଡ କରିବା କଥା, ସେ ଉପରେ 26ଟା କେସେସ୍ର କନସିଡରେସନ୍ କରାହେଲା ଏବଂ ସେଇ କେସ୍ ଗୁଡ଼ାକରେ ଯେଉଁଠି ଲିଜ୍ କଣ୍ଡିସନ୍ କିଛି ଭାୟୋଲେସନ୍ ନାହିଁ, ସେଗୁଡ଼ାକରେ ପିରିୟଡ଼ ଏକ୍ସଟେଣ୍ଡ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ସେଇଟାରେ ଏଇ କମିଟି ତ କେବଳ ରେକମେଣ୍ଡ କରିବେ, ତାପରେ ସେଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଇଁ ପ୍ରୋସେସ୍ କରାଯିବ। ଯେଉଁଟା କ୍ୟାପ୍ଟିଭ୍ ଅଛି ସେଇଟା ପାଇଁ 2030 ଯାଏ ଏବଂ ଯେଉଁଟା ନନ୍ କ୍ୟାପ୍ଟିଭ୍ ଅଛି ସେଇଟା 2020 ପର୍ଯ୍ୟନ୍ତ ପିରିୟଡ଼ଟା ଏକ୍ସଟେଣ୍ଡ କରିବା ପାଇଁ ରେକମେଣ୍ଡ କରାହେବ। ସେ ଏକ୍ସଟେନସନ୍ ଅର୍ଡ଼ର ସାଙ୍ଗରେ ସପ୍ଲିମେଣ୍ଟାରୀ ଲିଜ୍ did execute ହେବ, କାରଣ ତାଙ୍କର ଯେଉଁ ଲିଜ୍ did ବର୍ତ୍ତମାନ ଇନ୍ ଅପରେସନ୍ ଅଛି, ସେଇଟାରେ ପିରିୟଡ଼ଟା 2020 ବା 2030 ଯାଏ ଏକ୍ସଟେଣ୍ଡ ହେଇନାହିଁ। ତେଣୁ ଯେଉଁ ଏକ୍ସଟେନସନ୍ଟା ଆମେ କନସିଡର କଲୁ, ସେ ଏକ୍ସଟେନସନ୍ଟାକୁ ଲିଗାଲି ଏଷ୍ଟାବ୍ଲିଶ କରିବା ପାଇଁ ଗୋଟେ ସପ୍ଲିମେଣ୍ଟାରୀ ଲିଜ୍ did execute କରାହେବ।
ବନ୍ଦ ଖଣି ପୁଣି ଖୋଲିବା ନେଇ ବାଟ ଫିଟିବା ପରେ କଣ କହୁଛନ୍ତି ଆଇନ ବିଶେଷଜ୍ଞ, ଶୁଣନ୍ତୁ।
ପ୍ରଥମ ଷ୍ଟେପ୍ରେ ରାଜ୍ୟ ସରକାର ଏଇ 26 ଏବଂ 28 ମାଇନ୍ସକୁ ଷ୍ଟେପ୍ସ ନେଲେ ଫର୍ ପରମିଟିଂ। ଯେଉଁ 104 ଆଉ ଯେଉଁ ଲିଷ୍ଟ ଗୋଟେ ଅଛି, ସେଥିରେ ଯେଉଁ ମାଇନ୍ ଲିଜ୍ ଗୁଡ଼ିକ ଲାପ୍ସ କରିନଥିବ, ଡିଟରମିନ୍ ହେଇନଥିବ, ରିଜେକ୍ଟ ହେଇନଥିବ, କିନ୍ତୁ ସେମାନଙ୍କର କନସେଣ୍ଟ ଟୁ ଅପରେଟ୍ ୱାଣ୍ଟିଂ ଥିବ, ତାହେଲେ ସେମାନେ ଯଦି କନସେଣ୍ଟ ଟୁ ଅପରେଟ୍ କିମ୍ବା ଫରେଷ୍ଟ କ୍ଲିୟରାନ୍ସ, ଇସି କ୍ଲିୟରାନ୍ସ ପାଇଥିବେ କିମ୍ବା ପାଇବା ପାଇଁ ଷ୍ଟେପ୍ସ ନେଇଥିବେ, ତାହେଲେ ସେଗୁଡ଼ିକ ଅପରେସନ୍ ପାଇଁ ପରମିସନ୍ ଦିଆଯିବ।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏହି 26ଟି ଖଣି ଖୋଲିବାକୁ ସୁପାରିଶ କରାଯାଇଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶେଷରେ ଇଣ୍ଡସଇଣ୍ଡ ବ୍ୟାଙ୍କ ରାଜ୍ୟ ମୁଖ୍ୟ କେ ସୁରେନ୍ଦ୍ରଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ସସ୍ପେଣ୍ଡ କରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ପରି ଗମ୍ଭୀର ଅଭିଯୋଗ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏବେ ସୁଦ୍ଧା ସୁରେନ୍ଦ୍ରଙ୍କର ପତ୍ତା ମିଳିନାହିଁ।
ଇଣ୍ଡସଇଣ୍ଡ ବ୍ୟାଙ୍କର ଓଡ଼ିଶା ମୁଖ୍ୟ କେ ସୁରେନ୍ଦ୍ର ନିଲମ୍ବିତ। ନିଲମ୍ବନ ନେଇ ଏ ହେଉଛି ବ୍ୟାଙ୍କର ପ୍ରେସ୍ ରିଲିଜ। ସୁରେନ୍ଦ୍ରଙ୍କ ନାଁରେ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ବ୍ୟାଙ୍କର କିଛି ମହିଳା କର୍ମଚାରୀ। ମାର୍ଚ୍ଚ 21 ତାରିଖରେ ମହିଳା କର୍ମଚାରୀ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ବ୍ୟାଙ୍କର ଏଚ୍ଆର୍ ମ୍ୟାନେଜର ସତ୍ୟପ୍ରିୟ ଗୋରାଇ।
देखिए, ये सब हम डिटेल्स में तो आपको नहीं बता सकते। रीजन देखिए, रीजन वेरी जेन्युइन है। अगर कोई एम्प्लॉय इस तरह के काम कर रहे हैं तो फिर वो सस्पेंड तो होंगे ना, फिर इसके बाद इंक्वायरी चलती है ना। तो since this was considered as one of a grave misconduct, so he was suspended.
Bank ତରଫରୁ ଗଢ଼ାଯାଇଥିବା ଇଣ୍ଟରନାଲ କମ୍ପ୍ଲେଣ୍ଟସ କମିଟି ମଧ୍ୟ ଭୁବନେଶ୍ୱର ଆସୁଛି। ଏ କମିଟି ମହିଳା କର୍ମଚାରୀଙ୍କ ଅଭିଯୋଗ ଶୁଣିବ। ନିର୍ଯାତନା ନେଇ ମାର୍ଚ୍ଚ 31 ତାରିଖରେ କମିଶନରେଟ ପୋଲିସରେ ବି ଅଭିଯୋଗ ହୋଇଛି। 14 ଦିନ ଭିତରେ ହାଜର ହୋଇ ଉତ୍ତର ଦେବାକୁ ନୋଟିସ୍ ଜାରି କରିଛି ପୋଲିସ। କିନ୍ତୁ ଏବେ ପର୍ଯ୍ୟନ୍ତ ସୁରେନ୍ଦ୍ରଙ୍କ ପତ୍ତା ମିଳୁନି। Bureau report, OTV.
ପୁଣି ଖାରଜ ହେଲା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କ ଜାମିନ ଆବେଦନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ସେ ଏହି ଆବେଦନ କରିଥିଲେ। ପୂର୍ବରୁ ମଧ୍ୟ ତାଙ୍କ ଜାମିନ ଆବେଦନ ତଳ କୋର୍ଟରେ ଖାରଜ ହୋଇଥିଲା। ପ୍ରଦୀପଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ, ଯେହେତୁ ଚାର୍ଜସିଟ୍ ଦାଖଲ ହୋଇସାରିଛି ଓ ଦୀର୍ଘଦିନ ଧରି ପ୍ରଦୀପ ଜେଲ୍ରେ ରହିଲେଣି, ତେଣୁ ତାଙ୍କୁ ଜାମିନ ଦିଆଯାଉ। କିନ୍ତୁ ସିବିଆଇର ତଦନ୍ତ ଚାଲୁ ରହୁଥିବାରୁ ଓ ପ୍ରଦୀପ ମାମଲାର ମୁଖ୍ୟ ଅଭିଯୁକ୍ତ ହୋଇଥିବାରୁ ତାଙ୍କୁ ଜାମିନ ନ ଦେବାକୁ ପ୍ରତିପକ୍ଷ ଓକିଲ କହିଥିଲେ। ବେଙ୍ଗାଲୁରୁରେ ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଉଦ୍ଯାପନୀ ଭାଷଣ ଦେଇ କହିଛନ୍ତି, ଜମି ଅଧିଗ୍ରହଣ ବିଲ୍ ବାବଦରେ କଂଗ୍ରେସ ଅପପ୍ରଚାର କଡ଼ା ଜବାବ ଦିଆଯିବ।
ବେଙ୍ଗାଲୁରୁରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀର ଦ୍ୱିତୀୟ ତଥା ଶେଷ ଦିନ। ଉପସ୍ଥିତ ଅଛନ୍ତି ଦଳର ପ୍ରାୟ ସବୁ ବରିଷ୍ଠ ନେତା। ଶେଷ ଦିନରେ ଅନ୍ୟ ପ୍ରସଙ୍ଗ ସହ ଫୋକସରେ ଥିଲା ବିବାଦୀୟ ଜମି ଅଧିଗ୍ରହଣ ବିଲ୍। ବରିଷ୍ଠ ନେତା କହିଥିଲେ, ବିଲ୍ ସମ୍ପର୍କରେ ଅପପ୍ରଚାର କରାଯାଉଛି, ତେଣୁ ଏନେଇ ଦଳ ଗାଁ ସ୍ତର ପର୍ଯ୍ୟନ୍ତ ଯାଇ ଲୋକଙ୍କୁ ସଚେତନ କରିବ।
हर जमीन का 4 गुना मुआवजा और 4 गुना ऑफ the market price और उसके अतिरिक्त रिलीफ, रिहैबिलिटेशन और उसके साथ साथ जॉब। This is the complete package.
ତେବେ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏଠି ଉଦ୍ଯାପନୀ ଭାଷଣ ଦେବାକୁ ମନା କରିବାରୁ ତାଙ୍କ ଅସନ୍ତୋଷ ପଦାକୁ ଆସିଥିଲା। 2013 ଗୋଆ ଜାତୀୟ କାର୍ଯ୍ୟକାରିଣୀ ପରେ ସେ ଦ୍ୱିତୀୟ ଥର ପାଇଁ ଉଦ୍ଯାପନୀ ଭାଷଣରୁ ଦୂରେଇ ରହିଛନ୍ତି। ବିଜେପିର ପ୍ରାୟ ସବୁ ଜାତୀୟ କାର୍ଯ୍ୟକାରିଣୀରେ ଆଡଭାନୀ ଉଦ୍ଯାପନୀ ଭାଷଣ ଦିଅନ୍ତି। ଏଥିରୁ ଅନୁମାନ କରାଯାଉଛି, ଦଳର ନୂଆ ନେତୃତ୍ୱ ଉପରେ ସମ୍ଭବତଃ ସେ ଖୁସି ନାହାନ୍ତି। ଅମିତ ଶାହା ଦଳର ରାଷ୍ଟ୍ରୀୟ ସଭାପତି ହେବା ପରେ 75 ବର୍ଷରୁ ଉର୍ଦ୍ଧ୍ୱ ବୟସର ନେତାଙ୍କୁ କେବଳ ମାର୍ଗଦର୍ଶକ ମଣ୍ଡଳୀରେ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଏହି ଫର୍ମୁଲାରେ ଦଳର ସର୍ବୋଚ୍ଚ ସଂସଦୀୟ ବୋର୍ଡରୁ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଭଳି ବରିଷ୍ଠ ନେତାଙ୍କୁ କାଢ଼ି ମାର୍ଗଦର୍ଶକ ମଣ୍ଡଳୀରେ ରଖାଯାଇଥିଲା। ଏଥିରୁ ବିଜେପିରେ ବାଜପେୟୀ ଆଡଭାନୀ ଯୁଗର ଅବସାନ ଘଟିଛି ବୋଲି ସଂକେତ ମିଳିଥିଲା। 88 ବର୍ଷୀୟ ଆଡଭାନୀ ଏବେ ସଂସଦର ସବୁ କାର୍ଯ୍ୟ ଦିବସରେ ଯୋଗ ଦେଉଥିଲେ ମଧ୍ୟ ଗୃହରେ କୌଣସି ସମୟରେ କହିବା ଦେଖାଯାଉ ନାହିଁ। Bureau report, OTV.
ଧୀରେ ଧୀରେ ଖୋଲୁଛି କନଷ୍ଟେବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର ଗୁମର। ଚେର ଲମ୍ବିଛି ରାଜ୍ୟ ସିଲେକ୍ସନ ବୋର୍ଡ ଅଫିସରୁ ଜିଲ୍ଲା ପର୍ଯ୍ୟନ୍ତ। କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି ରାଜ୍ୟ ସିଲେକ୍ସନ ବୋର୍ଡ ଅଫିସର ଷ୍ଟେନୋ ଏବଂ ବୌଦ୍ଧ ଜିଲ୍ଲାର ଜଣେ ପୋଲିସ ଏଏସ୍ଆଇଙ୍କୁ।
ମୁହଁ ଘୋଡ଼ାଇ ପୋଲିସ ଭ୍ୟାନ୍ରେ ନିଆଯାଉଥିବା ଏହି ଦୁଇ ଜଣ ହେଉଛନ୍ତି ରାଜ୍ୟ ସିଲେକ୍ସନ ବୋର୍ଡ ଅଫିସର ଷ୍ଟେନୋ ଶଙ୍କର ସେଠୀ ଏବଂ ବୌଦ୍ଧ ଜିଲ୍ଲା ପୋଲିସ ୱାୟାରଲେସ୍ ବିଭାଗ ଏଏସ୍ଆଇ ସତ୍ୟନାରାୟଣ ଦାସ। କ୍ରାଇମବ୍ରାଞ୍ଚ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଦେଖନ୍ତୁ କେମିତି ଥିଲା ଏମାନଙ୍କ କାରନାମା। କ୍ରାଇମବ୍ରାଞ୍ଚ ଡିଜି ବିଜୟ ଶର୍ମାଙ୍କ ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା ପୋଲିସର ୱାୟାରଲେସ୍ ବିଭାଗ ଏଏସ୍ଆଇ ସତ୍ୟନାରାୟଣ ଦାସଙ୍କୁ ଦିଆଯାଇଥିଲା ପ୍ରଶ୍ନପତ୍ର ପ୍ୟାକିଂ ଦାୟିତ୍ୱ। ସେ ପ୍ୟାକିଂ ବେଳେ ଚତୁରତାର ସହିତ ପ୍ରଶ୍ନପତ୍ର ଦେଖି 22ଟି ପ୍ରଶ୍ନ ମନେ ରଖି ନେଇଥିଲେ ଏବଂ ରୁମ୍ ବାହାରକୁ ଆସି ଏକ କାଗଜରେ ଲେଖିଥିଲେ। ଏହାପରେ ପ୍ରଶ୍ନ ଲେଖିଥିବା କାଗଜକୁ ସେ ଦେଇଥିଲେ ରାଜ୍ୟ ସିଲେକ୍ସନ ବୋର୍ଡ ଅଫିସ ଷ୍ଟେନୋ ଶଙ୍କର ସେଠୀଙ୍କୁ। ଶଙ୍କରଙ୍କ କାରନାମା ବି କମ୍ ନଥିଲା। ଶଙ୍କର ନିଜେ ମଧ୍ୟ କୌଣସି ପ୍ରକାରେ ଆଉ 6ଟି ପ୍ରଶ୍ନ ସଂଗ୍ରହ କରିନେଇଥିଲେ। ଏହିଭଳି ଭାବରେ ସତ୍ୟନାରାୟଣ ଏବଂ ଶଙ୍କର କନେଷ୍ଟବଳ ପରୀକ୍ଷାର ମୋଟ 35ଟି ପ୍ରଶ୍ନ ମଧ୍ୟରୁ 28ଟି ପ୍ରଶ୍ନ ନେଇଯାଇଥିଲେ ଏବଂ 2,10,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଆଉ ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଯାଇଛନ୍ତି। ଏହା ପୂର୍ବରୁ ଏହି ମାମଲାରେ ରାଜ୍ୟ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ସମ୍ପାଦକଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ସତ୍ୟନାରାୟଣ ଏବଂ ଶଙ୍କରଙ୍କୁ ମିଶାଇ ଗିରଫ ସଂଖ୍ୟା 8ରେ ଆସି ପହଞ୍ଚିଛି। ଆଉ କିଛି ଲୋକଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରଚାର ପାଇଁ ମଝିରେ ଦିନଟିଏ ବାକି। ରାଜ୍ୟର 8ଟି ପୌରାଞ୍ଚଳରେ ଆସନ୍ତା 7 ତାରିଖରେ ହେବ ମତଦାନ। ତେଣୁ ପ୍ରଚାର ରାଜନୀତି ବି ଜୋରଦାର। ଆଜି ଦେଖିବା ସୁନାବେଡ଼ା, ରେଢ଼ାଖୋଲ ଓ ପାରାଦୀପର ପୌର ପ୍ରଚାର।
ରେଢ଼ାଖୋଲରେ ବିଜେଡିର ରୋଡ ଶୋ। ପ୍ରଚାର ପାଇଁ ପହଞ୍ଚିଛନ୍ତି ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି।
ବିଜୁ ଜନତା ଦଳରେ ଆମ ସ୍ୱାଭିମାନ
ସାଥିରେ ଅଛନ୍ତି ବିଧାୟକ ରୋହିତ ପୂଜାରୀ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ।
ବିଜେପି ବି ପଛରେ ପଡ଼ିନି। ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ସ୍ଥାନୀୟ ନେତା ଓ ପ୍ରାର୍ଥୀଙ୍କୁ ଧରି ଚଳାଇଛନ୍ତି ପ୍ରଚାର।
ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ହେଉଛନ୍ତି ଜଣେ ଜଣେ ଷ୍ଟାର, ଆଉ ଆମମାନଙ୍କର ଏକମାତ୍ର ସୁପରଷ୍ଟାର ସିଏ ହେଉଛନ୍ତି ଆମର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ଆଶାବାଦୀ ନୁହେଁ ଖାଲି, ଆମେ ଏକଦମ ଦୃଢ଼ ବିଶ୍ୱାସରେ ଲଢୁଛୁ।
ସେପଟେ ମିଗ୍ ନଗରୀରେ ବିଗ୍ ଷ୍ଟାରଙ୍କ ଭିଡ଼। ବିଜୁ ଜନତା ଦଳ ପାଇଁ ଆଜି ସୁନାବେଡ଼ାରେ ପ୍ରଚାର କରିଛନ୍ତି ସିନେ ଷ୍ଟାର ତଥା ବିଧାୟକ ଆକାଶ ଦାସ ନାୟକ। ସାଥିରେ ଅଛନ୍ତି ଦୁଇ ଜଣ ଜଣାଶୁଣା ଅଭିନେତ୍ରୀ ରିୟା ଓ ଜିନା। ବିଜେପି ପାଇଁ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରିଛନ୍ତି। ସେହିପରି କୋରାପୁଟ ଓ କୋଟପାଡ଼ ବିଧାୟକକୁ ନେଇ କଂଗ୍ରେସର ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପ୍ରଚାର କରିଛନ୍ତି।
ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ, ବିକାଶର ଯେଉଁ ପ୍ରବାହ, ସିଏ ଲୋକଙ୍କ ମନରେ ନୂଆ ଆଶା ଉଦ୍ଦୀପନା ସୃଷ୍ଟି କରିଛି ଏବଂ ନରେନ୍ଦ୍ର ମୋଦି ମଧ୍ୟ ଏଠିକୁ ଅମାପ ଅର୍ଥ ବିକାଶ ପାଇଁ ଦେଇପାରିବେ। ତାଙ୍କର ଯେମିତି ଗୁଜୁରାଟକୁ ବିକଶିତ କରିଛନ୍ତି, ସେମିତି ଓଡ଼ିଶାର ସମସ୍ତ ଏନ୍ଏସି ମ୍ୟୁନିସିପାଲିଟିକୁ ବି ସେ ବିକଶିତ କରିବାକୁ ଚାହୁଁଛନ୍ତି।
ସେପଟେ ବନ୍ଦର ନଗରୀ ପାରାଦୀପରେ ଚାଲିଛି ନେତା ଓ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ପ୍ରକାଶ ବେହେରାଙ୍କୁ ନେଇ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କରିଛନ୍ତି ସାଧାରଣ ସଭା। ସେପଟେ ବିଜେଡିର ଦୁଇ ଦୁଇ ଜଣ ମୁଖପାତ୍ର ପ୍ରତାପ ଦେବ ଓ ପ୍ରତାପ ଜେନା ବି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ସେପଟେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ବି ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍।
ମନ୍ତ୍ରୀମାନେ ଆସି ଯେଉଁମାନେ ଏଠି ନିର୍ବାଚନ ପ୍ରଚାର କରୁଛନ୍ତି, ସେ ଗଲାକାଲି ଏଠି ନଥିଲେ ସୁଖ ଦୁଃଖରେ ସହରବାସୀଙ୍କର, ପାରାଦୀପବାସୀଙ୍କର, ଆଗାମୀ କାଲି ମଧ୍ୟ ରହିବେ ନାହିଁ ସୁଖ ଦୁଃଖରେ। ଏକଥା ପାରାଦୀପବାସୀ ବୁଝିଛନ୍ତି ଏବଂ ତାର ଜବାବ ଆଗାମୀ 7 ତାରିଖରେ ଦେବେ।
ସୁନାବେଡ଼ାରୁ ନୀରଜ ଶତପଥୀ ଓ ଟି ଗୌରୀଶଙ୍କର, ପାରାଦୀପରୁ ଏନ୍ଏମ୍ ବୈଶାଖ ଓ ରେଢ଼ାଖୋଲରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ପ୍ରମୁଖ ସହରର ତାପମାତ୍ରା ଉପରେ। ଆଜି ଦେଖିବାକୁ ମିଳିଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ରାଜ୍ୟରେ ଏହି ଚନ୍ଦ୍ରଗ୍ରହଣ ଆଂଶିକ ଦୃଶ୍ୟ ହୋଇଛି। ଓଡ଼ିଶାରେ ସନ୍ଧ୍ୟା 6ଟାରୁ ଏହାକୁ ଦେଖିବାକୁ ମିଳିଥିଲା। ଏହା ଚଳିତ ଶତାବ୍ଦୀର ସବୁଠୁ କମ୍ ଅବଧିର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣକୁ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖୁଛନ୍ତି ଚନ୍ଦ୍ରଗ୍ରହଣର ପ୍ଲାନେଟୋରିୟମଠାରୁ ସିଧାସଳଖ ଦୃଶ୍ୟ। ଶ୍ରୀଜୀଉଙ୍କ ନବକଳେବର ପାଇଁ ଦାରୁ ଅନ୍ୱେଷଣରେ ଥିବା ବନଯାଗ ଯାତ୍ରୀଙ୍କ ଅପେକ୍ଷା ମା ମଙ୍ଗଳାଙ୍କ ସ୍ୱପ୍ନାଦେଶକୁ। ଗ୍ରହଣ ଛାଡ଼ିବା ପରେ ସ୍ୱପ୍ନାବତୀ ମନ୍ତ୍ର ଜପିବେ ଦୈତାପତି। ତାପରେ ସ୍ୱପ୍ନାଦେଶ ଅନୁଯାୟୀ କାଲିଠାରୁ ଦଳ ଦଳ ହୋଇ ବାହାରିବେ ଦାରୁ ଅନ୍ୱେଷଣରେ।
ଶେଷ ହୋଇଛି ବନଯାଗ ଯାତ୍ରାର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଦୈତାପତିଙ୍କୁ ମିଳିବ ମାଙ୍କ ସ୍ୱପ୍ନାଦେଶ। ସ୍ୱପ୍ନାଦେଶକୁ ମାନି ଦାରୁ ଚିହ୍ନଟ ହେବ। ଆଜି ଦିନ ତମାମ ଗ୍ରହଣ ଲାଗିଥିଲା। ତେଣୁ ରାତି 2ଟାରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଙ୍ଗଳାଙ୍କ ପୀଠରେ ଚଣ୍ଡୀପାଠ କରିଥିଲେ। ଗ୍ରହଣ ଯୋଗୁଁ ଅପୂଜା ରହିଥିଲେ ଚକ୍ର ନାରାୟଣ। ତେବେ ରାତିରେ ବନଯାଗ ଯାତ୍ରୀ ହବିଷାନ୍ନ ଗ୍ରହଣ କରିବା ସହ ଶୋଇବା ପୂର୍ବରୁ ସ୍ୱପ୍ନାବତୀ ମନ୍ତ୍ର ଜପ କରିବେ। କାଲିଠୁ ଆରମ୍ଭ ହେବ ଦାରୁ ଅନ୍ୱେଷଣ ଅଭିଯାନ।
ସ୍ୱସ୍ତିକ ବ୍ରାହ୍ମଣମାନେ ଯାଇକରି ଚଣ୍ଡୀପାଠ ସାରି ଦେଇକରି ଆସିଛନ୍ତି ମା ମଙ୍ଗଳାଙ୍କ ପାଖରେ ଏବଂ ଆମେ ଆଜି ଚକ୍ରନାରାୟଣ ପାଖରେ ଆମର ଯେଉଁ ପୂଜାପୂଜି ଥିଲା ସେ ସମସ୍ତ ବନ୍ଦ ଅଛି ବର୍ତ୍ତମାନ ଗ୍ରହଣ ପାଇଁ। ରାତି 7:30 ପରେ ଆମର ସେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଯେହେତୁ ଆଜି ଗ୍ରହଣ, ଆଜି ନାହିଁ କାଲିଠାରୁ ଆମର ଯାହା ନିର୍ଦ୍ଦେଶ ଅଛି ସେଇ ମୁତାବକ ଆଗ ଦାରୁ ଅନୁସରଣ ଆମେ ବାହାରିବୁ।
ବନଯାଗ ଯାତ୍ରାରେ ଦୈତାପତିଙ୍କ ସହ ଅଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ, ଦୈତାପତି, ଲେଙ୍କା ଓ ବିଶ୍ୱକର୍ମା। କୁହାଯାଏ ଏହି ଯାତ୍ରାରେ ହିଁ ବ୍ରାହ୍ମଣ ଓ ଶବର ସଭ୍ୟତାର ଅପୂର୍ବ ମିଳନ ହୋଇଥାଏ। ଭୂମି ପୂଜନ, ଦାରୁଛେଦନ ଓ ମୂର୍ତ୍ତି ପ୍ରତିଷ୍ଠାରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ରହିଛି ବିଶେଷ ଭୂମିକା। ସେପଟେ ଦାରୁ ଅନ୍ୱେଷଣରେ ସାମିଲ ଯୁବ ଦୈତାପତିଙ୍କ ଭିତରେ ଖୁବ୍ ଉତ୍କଣ୍ଠା।
ପରମ୍ପରା ଅନୁସାରେ ଏଠି ଯୋଡ଼ିଏ ସଭ୍ୟତାର ଏଠି ମିଳନ ଘଟିଛି। ଗୋଟିଏ ହେଉଛି ବୈଦିକ ସଭ୍ୟତା, ଗୋଟିଏ ହେଉଛି ଶବର ସଭ୍ୟତା। ତେଣୁ ଶାବରତନ୍ତ୍ର ଅନୁସାରେ ଦଇତାପତିମାନେ ତାଙ୍କର କାର୍ଯ୍ୟକୁ ପରିପାଳନ କରନ୍ତି। ବୈଦିକ ମାର୍ଗ ଅନୁସାରେ ଆମର ମୁକ୍ତମଣ୍ଡପାଧିକାରୀ ବ୍ରାହ୍ମଣମାନେ ତାଙ୍କର କର୍ମ କରନ୍ତି।
ଯେ ମହାପ୍ରଭୁଙ୍କ ମୁଣ୍ଡରେ ବାସୁଦେବ ଯେମିତି କୃଷ୍ଣଙ୍କୁ ମୁଣ୍ଡରେ ଲଗେଇକି ଆସିଥିଲେ, ଯମୁନା ଦୁଇ ଭାଗ ହେଇଯାଇଥିଲା, ସେଇଭଳିଆ ଆମେ ମହାପ୍ରଭୁଙ୍କୁ ମୁଣ୍ଡରେ ବସେଇକି ବି ଆସିଥିଲୁ। ସିଏ ହିଁ ଆମକୁ ରାସ୍ତା ଦେଖେଇଥିଲେ ଏବଂ ଏବେ ବି ଆଗକୁ ବି ସିଏ ବି ଆମକୁ ରାସ୍ତା ହିଁ ଦେଖେଇବେ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣିଥରେ। ଖଣି ଶିଳ୍ପ ପାଇଁ ଖୁସି ଖବର, 26 ବନ୍ଦ ଖଣି ଖୋଲିବାକୁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିର ସୁପାରିଶ। ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ଲିଜ୍ ଅବଧି ବୃଦ୍ଧି ନିଷ୍ପତ୍ତି। ମହଙ୍ଗା ପଡ଼ିଲା କାର୍ଯ୍ୟକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଶେଷରେ ଚାକିରିରୁ ସସ୍ପେଣ୍ଡ ହେଲେ ଇଣ୍ଡସଇଣ୍ଡ ବ୍ୟାଙ୍କର ଓଡ଼ିଶା ମୁଖ୍ୟ କେ ସୁରେନ୍ଦ୍ର। 2 ଦିନ ପରେ ମତଦାନ ହେବାକୁ ଥିବା 8 ପୌରାଞ୍ଚଳରେ ଜମୁଛି ପ୍ରଚାର। କେଉଁଠି ଷ୍ଟାରଙ୍କ ରୋଡ୍ ଶୋ ତ କେଉଁଠି ଘର ଘର ପ୍ରଚାରରେ ମାତିଛନ୍ତି ନେତା। ଏବଂ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ଅପେକ୍ଷାରେ ବନଯାଗ ଯାତ୍ରୀ, ପ୍ରକ୍ରିୟାରେ ବାଧା ଦେଲା ଚନ୍ଦ୍ରଗ୍ରହଣ। ଆଜି ସ୍ୱପ୍ନାବତୀ ମନ୍ତ୍ର ଜପିବେ ଦଇତାପତି, କାଲିଠାରୁ ଦାରୁ ଅନ୍ୱେଷଣ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।